ଅଦିନିଆ ବର୍ଷା ଯୋଗୁଁ ପାଚିଲା ଧାନ ପାଣିରେ ଭାସୁଥିବା ବେଳେ ଚାଷୀ ଦୁର୍ଦ୍ଦଶା ବଢ଼ିଯାଇଛି। କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ ସ୍ଥିତି ପରଖୁଛନ୍ତି। ପୁରୀ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ଓ ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଯଦି ସରକାରୀ ସହାୟତା କିଛି ନ ମିଳିବ, ତାହେଲେ ଆମେମାନେ କ'ଣ ମରିବୁ? ତା ଭିତରେ କିଛି ଇଏ ବି ନାହିଁ। ଧାନ ସବୁ ତ ଗଜା ପିଟି, ପୁରା କଳା ଗଜା ପିଟିଗଲାଣି ଅଛି। ତାଙ୍କ ଘରକୁ ଆସିବାର ଆଉ ଚାନ୍ସ ବି ନାହିଁ। ସେ ମନ୍ତ୍ରୀ ଏଇନା ଆସିଥିଲେ ଆଉ ଆମ ରିଙ୍କୁ ପଟ୍ଟନାୟକ ବି ଆସିଥିଲେ, ବୁଲିକି ଯାଇଛନ୍ତି। ସେ ଯାହା କରିବେ ତାଙ୍କ ଇଚ୍ଛା, ଯାହା କରିବା କଥା କରିବେ, ଆଉ କ'ଣ।
ଚାଷୀ ଭାଇମାନେ ହତୋତ୍ସାହିତ ନ ହେବେ ଏବଂ ସେମାନଙ୍କର କ୍ଷୟକ୍ଷତି ଆକଳନ କରିବା ପାଇଁ ପୁରା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ମଧ୍ୟ ଏଥିପ୍ରତି ଲାଗି ପଡ଼ିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଯିଏ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଯେଉଁମାନେ ଇନ୍ସୁରାନ୍ସ ନ କରିଛନ୍ତି, ସମସ୍ତଙ୍କୁ ଏଇ ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ସମସ୍ତଙ୍କୁ ସେଥିପାଇଁ ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ନିଶ୍ଚିତ ଦୁଃଖ ପ୍ରକାଶ ବି କଲେ, ଯେଉଁଭଳିଆ ଚାଷୀ ଓ ଚାଷର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ତା ସହିତ ବୁଲିକି ଦେଖି ଆସିଲା ପରେ ଫସଲ ବି ନଷ୍ଟ ହୋଇଛି ଦେଖିଲେ। ଆସିଲା ପରେ ଜିଲ୍ଲାସ୍ତରୀୟ ପିପିଲି ବ୍ଲକରେ ରିଭ୍ୟୁ କଲେ। ଜିଲ୍ଲାପାଳ ମହୋଦୟ ଥିଲେ, ସମସ୍ତ ଜିଲ୍ଲାର ଅଧିକାରୀମାନେ ଥିଲେ ଏବଂ କିଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, କିଭଳି ଭାବରେ ଯେଉଁମାନେ ଇନ୍ସୁରାନ୍ସରେ ଯୋଡ଼ି ଅଛନ୍ତି ସମସ୍ତେ କିଭଳି ଭାବରେ ଏ ଅନଲାଇନ୍ ମାଧ୍ୟମରେ ତାଙ୍କର ଅଭିଯୋଗ କରିପାରିବେ।
ମାନ୍ୟବର ମନ୍ତ୍ରୀ ଆଜି ଅନରେବଲ ଏମଏଲଏ ସହିତ କ୍ଷେତ୍ର ପରିଦର୍ଶନ କରିଥିଲେ। ଡେଲାଙ୍ଗ ଏବଂ ପିପିଲିର ବିଭିନ୍ନ ଅଞ୍ଚଳରେ ଆମର ଧାନ କୁହନ୍ତୁ, ଅନ୍ୟ ହର୍ଟିକଲଚର ପ୍ରଡକ୍ଟସ୍ କୁହନ୍ତୁ, ସବୁ କ୍ଷୟକ୍ଷତିର ସେ ଆଜି ପରିଦର୍ଶନ କରିଥିଲେ ଏବଂ ଆଜି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ କାର୍ଯ୍ୟରେ, ତାଙ୍କ ସହିତ ଆଜି ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କି ଯଥାଶୀଘ୍ର ଏ କାର୍ଯ୍ୟଟି ସମ୍ପନ୍ନ କରିବେ।